କୋଭିଡ ନିୟମ ଉଲ୍ଲଂଘନ କରିଥିବା ଦୋକାନୀଙ୍କ ଉପରେ ପୋଲିସ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ପ୍ରଶାସନର ଆଦେଶ କ୍ରମେ କୋଭିଡ ନିୟମକୁ ରୋକଠୋକ ବେଖାତିର କରୁଥିବା କେତେକ ଦୋକାନୀଙ୍କ ଉପରେ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହନ୍ତ ମହୋଦୟ ଏବଂ ଧାମନଗର ଥାନାର ଏସ୍ଡିପିଓ ଶ୍ରୀଯୁକ୍ତ ବିଜୟକୃଷ୍ଣ ମହାପାତ୍ର ମହୋଦୟଙ୍କ ମିଳିତ ଚଢ଼ାଉରେ ଧାମନଗର ବଜାରରେ ଥିବା ଆଜାଦ ସୁ ଷ୍ଟୋର ନାମକ ଏକ ଅମାନିଆ ଜୋତା ଦୋକାନୀର ଦୋକାନକୁ ସିଜ୍ କରାଯାଇଛି। ଧାମନଗର ଅଞ୍ଚଳରେ ବାରମ୍ବାର ପ୍ରଶାସନ ପକ୍ଷରୁ ମାଇକ୍ ଦ୍ୱାରା ଜନସାଧାରଣ ଏବଂ ଦୋକାନୀମାନଙ୍କୁ ସଚେତନ କରାଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଆଜି କଡ଼ା ପଦକ୍ଷେପ ନିଆଯାଇଛି। ଧାମନଗରର ନବନିଯୁକ୍ତ ଭାରପ୍ରାପ୍ତ ଅଧିକାରୀଙ୍କ ଏତାଦୃଶ କାର୍ଯ୍ୟକଳାପକୁ ଧାମନଗର ଅଞ୍ଚଳର ବିଜ୍ଞଜନମାନେ ଅନେକ ଅନେକ ପ୍ରଶଂସା କରିଥିବାର ସୂଚନା ମିଳିଛି। ଧାମନଗର ଅଞ୍ଚଳରେ ଏମିତି ଜଣେ କର୍ତ୍ତବ୍ୟପରାୟଣ ପୋଲିସ ଅଧିକାରୀ ରହିବାର ଆବଶ୍ୟକତା ଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।